ଆମେ ଆସିଛୁ ଆମର ତେଲ ନଦୀକେ ବୁଲି, ଆଉ ଆମର ପିଲାମାନେ ଇଆଡ଼େ ଅଛନ୍ ଦେଖନ୍। ତ ଏଇଟା ଚିଲଡ୍ରେନ୍ସ ଡେ ର ମଜା ନଉଛନ୍ ସବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ଦେଖିପାରୁଥିବେ ଯାଉଛୁ ଆମେ ସ୍କୁଲ। ତ ଆଜି ହଉଛି କେତେ ବଢ଼ିଆ ଦିନ, ଯେନ୍ଟା କି ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଆଉ ଚିଲଡ୍ରେନ୍ ମାନଙ୍କର ଡେ। ତ ସେ ଜବାହରଲାଲ ନେହେରୁ ଥିଲେ ଆଉ ସେ ବେଶୀ କରି ଛୁଆମାନକେ ବେଶୀ ଭଲ ପାଉଥିଲେ ଆଉ କହୁଥିଲେ ଯେ ମୋର ଜନ୍ମଦିନଟା କେବଳ ଚିଲଡ୍ରେନ୍ସ ମାନଙ୍କର ଡେ ହିସାବରେ ହଉ। ତ ଆଜି ଆମେ ସ୍କୁଲରେ ପାଳନ କରମୁ ଚିଲଡ୍ରେନ୍ସ ଡେ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ସମସ୍ତେ ବାହାରିଛୁ ସ୍କୁଲ, ଆଉ ସ୍କୁଲ ଗଲା ପରେ କାଣା କାଣା ହଉଛି ଆପଣମାନକେ ଦେଖ। ତ ଦେଖନ୍, ଆମେ ସମସ୍ତେ ରେଡ଼ି କିନା ଯାଉଛୁ ସ୍କୁଲକେ, ଆଉ ପୁରା କିଛି ସମୟ ପରେ ପହଞ୍ଚି ଯିମୁ। ଆଉ ଦିଦି ତ ନାଇଁ ଆସି ଆଜି ବଲନୁ, ତ ଯେନ୍ତା ବି ହଉ ନିତୁ ମୁଇଁ ଡେକୋରେସନ ପତର କରିଦେମୁ, ଫୁଲ ବି ପୁରା ଖପୁଡ଼ା ନଉଛୁ। ତ ଚାଲନ୍ ଆଗକେ ଆଗକେ ଯିମା। ଆଉ ରାସ୍ତା ପୁରା ଯେନ୍ତା ହେଇଛେ ୟା ଦେଖିକି ପୁରା ହଲି ଯାଉଛେ ରାସ୍ତା। ଜଲ୍ଦି ଜଲ୍ଦି କାମ କମ୍ପ୍ଲିଟ୍ କରିଦିଅନ୍, ଆମେ ପୁରା ଭୁଁ କରି ଉଡ଼ିଯିମୁ। ଚାଲ।
କେନ୍ତା କରସନ୍ ଆଜ୍ଞା ଯେ ତାଙ୍କର ଗାଡ଼ିରେ ଗୋଟେ ଛୁଆଟା ଆକ୍ସିଡେଣ୍ଟ ହେଇଯାସନ୍। ହେଇଗଲା ପରେ ସେଇ ଛୁଆକେ ତାଙ୍କର ଘର ଲୋକ ସବୁ କହୁସନ୍ ଯେ ପିଲାଟା କାଣା ହେଲା, କେନ୍ତା ହେଲା, କେନ୍ତା ହେଲା ବୋଲି କହୁସନ୍। ଆର୍ ସେଇ ଛୁଆଟା।
ସମସ୍ତେ ଜାଣିଛ, ଆଜି ଆମର ପ୍ରଧାନ ସାର୍ କହିସାରିଲେନ ସବୁ କିଛି ଆଜିର ଶିଶୁ ଦିବସ ବିଷୟରେ। ଆଉ ତ ମୁଇଁ ବିଶେଷ କିଛି ନେଇ କହେନା, ଖାଲି ଏତିକି କହିବି ଯେ ଆଜିର ଶିଶୁ କାଲିର ନେତା। ଆମେ ସମସ୍ତେ ଚେଷ୍ଟା କରି ଚାଲିଥିମା ଯେ କେନ୍ତା କରି ଭବିଷ୍ୟତରେ ଆମେ ଆମ ସ୍କୁଲର ନାଁ ରୋଶନ କରମୁ, କେନ୍ତା କରି ଆମେ ଭବିଷ୍ୟତରେ ଆମ ବାବା ମାମାନଙ୍କ ନାଁ ରଖମୁ, କେନ୍ତା କରି ଆମେ ଗୋଟେ ବଡ଼ ଲୋକ ହେମୁ, ଆଉ କେନ୍ତା କରି ଆମେ ଆମର ଚାଚା ନେହେରୁ ତାଙ୍କର ପୁରା ଗୋଟେ ହେଇପାରମୁ। ବାସ୍ ହେତ୍କି କହୁଛେଁ, ଆଉ କିଛି ନାଇଁ କହୁଛେଁ। ହେତ୍କି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ।
ଏଇଟା ପଡ଼ିଗଲା ନା, ଏଇଟା ଦୁଇଟା।
ସୀମା।
ଦୁଇ ଜଣ ଅଭିଭାଷଣ ପ୍ରଦାନ କରି ସାରିଲେ ନା। ଶିଶୁ ଦିବସର ମହତ୍ଵ କାଁ କାଜି ପାଳନ କରାଯାଏସି, କେତେ ତାରିଖ ପାଳନ କରାଯାଏସି, ସବ କହି ସାରିଲେ ନା। ମୁଇଁ ସର୍ଟକଟ୍ ନେ କହିବି। ଶିଶୁ ଦିବସ ହଉଛି ଆମର ପାଇଁ ଆଜି ଗୋଟେ ଗୌରବର ଦିନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ନାଇଁ ସେ? ଶିଶୁ ଦିବସ କେନ୍ କାରଣରୁ ପାଳନ କରାଯାଏସି, କାଁ କାଜି ପାଳନ କରାଯାଏସି, ସେଟା ବି ଆଜ୍ଞା କହି ସାରିଲା। ସେଥିଲାଗି ମୁଇଁ ସର୍ଟକଟ୍ ନେ କହିଦଉଛେ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1889 ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ଶୈଶବ ଅବସ୍ଥାରୁ ବହୁତ କଷ୍ଟରେ ନିଜେ ପାଠ ସାଠ ପଢ଼ି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ ହେଇଥିଲେ। ସେ ଜାଣିପାରିଥିଲେ ଯେ ନିଜ ଶୈଶବ ଜୀବନରେ କେତେ କଷ୍ଟ ଦୁଃଖ, ପାଠ ସାଠ ପଢ଼ିଲା ବେଳେ ଅଙ୍ଗେ ନିଭାବା ପଡ଼ସି। ସେ ଯୋଗୁଁ ସେ ଛୁଆମାନକେ ବହୁତ ଭଲ ପାଉଥିଲେ। ଗରିବ ଦୁଃଖୀ ଅନାଥ ସମସ୍ତ ଛୁଆ ଝେଲା ଲୋକ ବି ଭଲ ପାଉଥିଲେ, କାରଣ ଶିଶୁ ହଉଛି ଆଗାମୀ କାଲିର ଭବିଷ୍ୟତ। ଯେନ୍ଟା ଆଜ୍ଞା କହିଲେ, ବବୁ ସାର୍ ବି କହିଲେ ଯେ ଆଜି ଶିଶୁ କାଲି ନେତା, ଆଗାମୀ ଭବିଷ୍ୟତ।
ଶିଶୁ ଉପରେ ଗଠନ ହଉଛି ଭାରତର। ତାଙ୍କର ମୌଳିକ ଶିକ୍ଷା କେନ୍ତା କରି ସେମାନେ ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଶିଶୁମାନେ ପାଇକରି ଦେଶକେ ଉନ୍ନତ ମାର୍ଗରେ ଆଗକେ ନେଇପାରିବେ, ସେ ଯୋଗୁଁ ସବୁ ଚାଚା ନେହେରୁ କାଇଁ କରୁଥିଲେ, ଭାବୁଥିଲେ। ଆର୍ ଶିଶୁ ସଂସ୍କାର କରବାକେ ସେ ମୌଳିକ ନୀତି ଆଇନରେ ପରିଣତ କଲେ। ସେ ଦିନଠାରୁ ଆମେ ପାଠ ସାଠ ପଢ଼ି ପରେ ବଡ଼ ବଡ଼ ଚାକିରି, ଅଫିସର, ଦେଶର କେତେ କଥା କହିପାରୁ। ସେ ଯୋଗୁଁ ତାକେ ସବ ଶିଶୁ ଭଲ ପାଉଥିଲେ। କାଁ ବୋଲୁଥିଲେ? ଚାଚା ବୋଲୁ। ଚାଚା ବୋଲେ ଓଡ଼ିଆରେ ଜାଣିଛ ତ, କାକା, କାକା ବା ବାପା ନାଇଁ ସେ କାଁ? ସେ ଯୋଗୁଁ ପ୍ରତ୍ୟେକ ଛୁଆ ମାନେ ତାକେ କାଣା କହୁଥିଲେ? ପଣ୍ଡିତ ଜବାହରଲାଲ ନେହେରୁ କହୁଥିଲେ ଚାଚା ବୋଲି ସମ୍ବୋଧନ କରୁଥିଲେ। ତ ମୁଇଁ ବି ଅଧିକ କିଛି ନାଇଁ କହେ, ତମେ ବି ଆଜି ଛୋଟ ଅଛ, ପାଠ ସାଠ ପଢ଼, ଦେଶର ନାଁ ରୋଶନ କର, ସ୍କୁଲର ନାଁ ରୋଶନ କର, ଗୁରୁଜୀମାନଙ୍କର ନାଁ ରୋଶନ କର, ନିଜର ଛାତ୍ରଛାତ୍ରୀମାନଙ୍କର ନାଁ ବି ରୋଶନ କର। ଆଉ ତମେ ବି ଦିନେ ନା ଦିନେ ପଣ୍ଡିତ ଜବାହରଲାଲ ନେହେରୁ ପରା ଦେଶର ଗୋଟେ ପ୍ରଧାନମନ୍ତ୍ରୀ ହେଇପାର। আর ନିଜର ନାଁକେ ରଖ। ଏତିକି କହି ମୋର ବକ୍ତବ୍ୟ। ଧନ୍ୟବାଦ।
ଜୟ ଗୁରୁଦେବ। ଆଜି କାଁ ଦିନ ଜାଣିଛ ସବେ? କାଁ ଦିନେ? ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ ନାଇଁ କେଁ? ତ ଆଜି ଦିନ କାଁଜେ ପାଳନ ହଉଛେ? କାଁଜେ? ତ ଆମର ଯେନ୍ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ନାଁ କାଣା?
ହଁ।
ପଣ୍ଡିତ ଜବାହରଲାଲ ନେହେରୁ। ତାକେ ଆମେ କାଁ ବୋଲି ଡାକସୁ? ଚାଚା। କାଁଜେ ଚାଚା ବୋଲି ଡାକସୁ? କାଁଜେ କି ସେ ଛୋଟ ଛୋଟ ତୁଲି ତୁଲି ଛୁଆ ମାନକେ ବେଶୀ ଭଲ ପାଉଥିଲେ। ଆଉ ସେ ତାଙ୍କର ଜନ୍ମଦିନରେ ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ ରୂପେ ପାଳନ କର ବୋଲି କହିଥିଲେ। ତ ସେ ଦିନଟା ଆଜି ଆସିଛେ, ଆସିଛେ କି ନାଇଁ? ତ ଯେନ୍ତା କି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଭରା। ଆଉ ଟିକି ଟିକି ଟୋପା ପାଣିରେ, ତମେ ପଢିଛ ବହିରେ, ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ତ ଟିକେ ଟିକେ ବୁନ୍ଦା ବୁନ୍ଦା ମିଶି କରି କେଡ଼େ ବଡ଼ ସାଗର ସମୁଦ୍ର ହେଇପାରୁଛେ, ହେଇପାରୁଛେ କି ନାଇଁ? ତ ଆମେ ବି ଦିନେ ଛୋଟ ଥିଲୁ, ତମେ ବି ଏବେ ଛୋଟ ଅଛ। ତ ତମେ ଛୋଟ ବି ହେଇପାରବ କି ନାଇଁ? ତ ଆଜି ଦିନଟା କେବଳ ଖାଲି ମାନେ ତାଙ୍କର ବର୍ଥଡେ ସେଲିବ୍ରେସନ କି ତମର ଚିଲଡ୍ରେନ୍ସ ଡେ ଖାଲି ପାଳନ କଲେ ନାଇଁ ହୁଏ। ଆମେ କେନ୍ତା କରି ଗୋଟେ ଦେଶର ଜାତି ଲାଗି କାମ କରମୁ, ଗୋଟେ ଭଲ କାମ କରିକିନା, ଗୋଟେ ଭଲ ପାଠ ପଢିକିନା ଆଗକେ ବଢମୁ। ତ ସେଥିର୍ଲାଗି ସମସ୍ତେ ଆମେ ଚେଷ୍ଟା କରମୁ, ହେଲା। ତ ବେଶୀ କିଛି ନାଇଁ କହେ, ଗୁରୁଜୀ ତ କହିଦେଇଛନ୍ ନା, ବାସ୍ ଏତିକି ଖାଲି। ଘର ସରିଗଲା। ଆଉ ଦେଖନ୍, ଏଟା ଯାଉଛୁ ତମ୍ବାଛଡ଼ା ଆଡ଼େ। ଆଉ ସିଆଡ଼େ ରାସ୍ତା କାମ ଚାଲିଛି, ତ ଏଥିର୍ଲାଗି ଆମେ ଇଆଡ଼ୁ ଯାଉଛୁ। ତ ଚାଲ ଯିମା ତମ୍ବାଛଡ଼ାକେ, ଯୋଉ ଭୋଜି ଭୁଜା ଖାଇମୁ, ଆମ ନାନା କରତି ଆଜି
ସନ୍ଧ୍ୟା ଦିଦି ଘରକେ ଯାଉ ନାନୀ।
ବୁଲି।
ରାନ୍ଧି ଦେବେ ନା ଫେର ତ ବାଟ
ଏ ନଦୀ ଆଡ଼େ ହେଲେ ଛନ ବୁଲେଇ ନିଅ ଆଜି।
ଚାଲ ରେ ଚାଲ।
ତ ଆମେ ଯାଉଛୁ ଟିକେ ନଦୀ ଆଡ଼େ ବୁଲି। ଦେଖନ୍, ଏଇଟା ତମ୍ବାଛଡ଼ା ଏ ଏଇ ଗାଁ, ପାଖେ ଅଛି ନଦୀ। ତ ଏଇ ସାଇଲେଣ୍ଟ ରହ।
ଏ ସାଇଲେଣ୍ଟ।
ତ ପିଲାମାନେ କହିଲେ କି ଚାଲ ନଦୀ ଟିକେ ବୁଲି ଯିମା। ଏଇଟା ସନ୍ଧ୍ୟା ଦିଦି ଘର ସେଟା କେ।
ସେଟା
ତ ଏଇଟା ନଦୀ ଆଡ଼େ ଟିକେ ବୁଲି ଯାଉଛୁ, ଆମର ପିଲାମାନକେ ଟିକେ ଦେଖେଇ ନଉଛୁ। ଚାଲ, କେନ୍ତା ଅଛି ନଦୀ ଯେ। ଆଏ ଦେ ଆମର ପିଲା ଗୋଟେ
ଦିଦି, ଶ୍ରୀ ଘର ଦେଖଲ କେ ନୂଆଟା ବନଉଛେ।
କେନ୍ ଅଛି ଶ୍ରୀ ଘର?
ପୋଷ୍ଟଟା ପୁରା।
ହଁ, ତ ଚାଲନ୍ ଗାଇଜ, ଆପଣ ମାନକେ ଦେଖେଇ ଦେମୁ ନଦୀ। କେନ୍ ନଦୀ ବସନ ଏଇଟାକେ?
ତେଲ ନଦୀ।
ତେଲ ନଦୀ।
ତେଲ ନଦୀ।
ହଁ।
ଏଇଟା ଆମେ ଯାଉଛୁ। ଇଆଡ଼େ ଗୁରୁଜୀ ଘର କେ, ଇଆଡ଼େ ଅଛି ଗୁରୁଜୀ ଘର।
ହଏ ହଏ।
ଓହୋ, କେନେ?
ହ୍ୟାପି ଘର ତ।
ତ ଏଇଟା ଦେଖନ୍, ଚାଲିଛି ରାସ୍ତା କାମ। ତ ଆମର ପିଲାମାନେ ସବୁ ବହୁତ ଖୁସ ଆଜି ଚିଲଡ୍ରେନ୍ସ ଡେ ରେ ବୁଲେଇ ନଉଛୁ ନଦୀକେ। ତ ପିଲାମାନେ ଖୁସି ଲାଗୁଛି କେ?
ବହୁତ ଖୁସି ଲାଗୁଛେ।
ତ ଏଇଟା ଦେଖନ୍ ଆମର ତେଲ ନଦୀ, ଆର୍ ଏଇଟା କମ୍ପ୍ଲିଟ ନାଇଁ ହବା ତା ରାସ୍ତା କାମ ଚାଲିଛି। ଆମେ ଆମର ପିଲାମାନକେ ଟିକେ ବୁଲେଇ ଆନିଛେ ନଦୀକେ। ଦେଖିପାରୁଥିବେ ନଦୀର ନଜାରା ପୁରା ମସ୍ତ ଅଛି। ଆଉ ଇନ ସମସ୍ତେ କାମ କରୁଛନ୍। ବୁଲି ଆସୁଛ। ତ ଆମର ପିଲାମାନେ ଟିକେ ନଦୀକେ ବୁଲବା ଲାଗି ଇଚ୍ଛା କଲେ, ତ ଆଜି ତାଙ୍କର ଇଚ୍ଛା ବି ପୂରଣ କରିଦଉଛୁ, କାହିଁକି ଆଜି ଚିଲଡ୍ରେନ୍ସ ଡେ ଅଛି। ତ ତାଙ୍କର କଥା ବି ଟିକେ। ୱାଓ, କେତେ ବଢିଆ ଲାଗୁଛି! ୱାଓ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମର ତେଲ ନଦୀ, ଯେନ୍ଟା କି ତମ୍ବା ଛଡ଼ାରୁ ପଣକୁଲ କେ ଦେଇ କରି ଯାଉଛେ। ତ ବଢିଆ ରାସ୍ତାଟେ, ପୁରା ବଢିଆ ହେଇଛେ ବଲନୁ। ଦେଖନ୍, ଏଇଟା ନଦୀ ଏ, ଆଉ ନଦୀରେ ପୁରା ପାଣି ଅଛି। ଆର୍ ଏଇଟା ତମ୍ବା ଛଡ଼ା ଲୋକ ଏନେ ଗାସନ୍ ଇଏ ନା, ଆଉ ଏନେ ପଣକୁଲ, କୁମାରୀ, କେନ୍ କେନ୍ ଗାଁ ଲୋକ ଆଇସନ୍। ଆର୍ ପୁରା ଏଇନା ଦେଖି ପାରୁଥିବେ ଏନ୍ତା ଅଛି। ତ ଏଇଟା ଆମର ପିଲାମାନେ ପୁରା କେନ୍ତା ଲାଗୁଛେ? ତ ବହୁତ ଖୁସି ଅଛନ୍ ଆମର ପିଲାମାନେ। ଦେଖନ୍ ନଦୀ। ଏଇଟା ଆମେ କରୁଛୁ ବ୍ୟାକ୍ ଆମର ଗାଡ଼ିକେ। ଦେଖନ୍, ଆଉ ଟିକେ ଉତରିମୁ, ଉତରି କରି ଟିକେ ଦେଖମୁ। ତ ଚାଲ ଦେଖୁ ହେଲେ କେନ୍ତା ଲାଗବା ଯେ। ଏ
ଧୀରେ ସେ।
ଧୀରେ ଧୀରେ ଓଲାଅ, କେନେ ଯିବାଟା ନାଇଁ ସେ ଇନ ଖାଲି ଥିଅ। ଆଚ୍ଛା, ଆମେ ଆସିଛୁ ଆମର ତେଲ ନଦୀକେ ବୁଲି, ଆଉ ଆମର ପିଲାମାନେ ଇଆଡ଼େ ଅଛନ୍ ଦେଖନ୍। ତ ଏଇଟା ଚିଲଡ୍ରେନ୍ସ ଡେ ର ମଜା ନଉଛନ୍ ସବୁ ଛୁଆ ମାନେ। ଦେଖେ କେନ୍ତା ଲାଗୁଛି ତେଲ ନଦୀକେ ଆସିକରି? ସୁପର। ହଁ, ଏ ଗାଡ଼ି ଆସୁଛେ ଦେଖିକରି। ହଁ, ଗୋଟେ ସାଇଡ୍ ରେ ଥିଅ ହେଲା। ଦେଖ, ଏଇଟା ଆମର ପିଲାମାନେ ଦେଖ।
ଆଜି ତ କମ ଲୋକ ଆଇଛନ୍।
ଆଜି ପୁରା କମ ଲୋକ ଆସିଛୁ। ଆଉ ଆମର ଗାଡ଼ି ଆଡ଼େ ଷ୍ଟାଣ୍ଡରେ ଠିଆ ହେଇଛେ। ଦେଖ ଆମର ଗାଡ଼ି। ଆଉ ଛନେ କି ଏଇଟା ଦେଖମୁ ଆର୍ ପଲାମୁ ନା, ଖାଲି ରାସ୍ତା କାମ ଚାଲିଛେ ଯେ ଟିକେ ଦେଖି ଆସିଥିଲୁ ବଲନୁ କେନ୍ତା କେନ୍ତା ଅଛେ ଯେ। ଆଉ ପୁରା ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି। ଦେଖ ଆମର ପିଲାମାନେ ସବୁ ଦେଖବାରେ ବ୍ୟସ୍ତ। ଦେଖ କେନେ କୁନା ଝୁଲା ହେଇ କରି ଡୁଙ୍ଗୁଛନ୍ ପୁରା। ଦେଖ ଦେଖ, ପିକନିକ ହେଲା ଭଲ ଲାଗୁଛେ କେଁ?
ହଁ।
ଇଆଡ଼େ ଭୋଜି କରି ଆସିବା କି?
ହୁଁ।
ଭୋଜି କରି ହେବ? ଏନ୍ତା ଜାଣେ ଗୋଟେ ଭୋଜି କରି ହେବ। ଦେଖ, ନିନ ଅଛି ଆମର ଗାଡ଼ି, ଆର୍ ଇଆଡ଼େ ପୁରା ନଦୀ ପୁରା ଦେଖିପାରୁଥିବେ। ଏଇଟା ଆମର ଡ୍ରାଇଭର ବାଲା, ଆର ଗାଡ଼ି ଡ୍ରାଇଭର ବାଲା। ଆଉ ପୁରା ଗାଡ଼ି ମାନେ ସେନ ରଖିଦେଇଛୁ। ଆର୍ ପୁରା ଦେଖିପାରୁଥିବେ ନଦୀର ନଜାରା। ଦେଖନ୍, ପୁରା
ସିଢି ପଡୁଛି ଦିଦି, ବନ୍ଧ ଧର।
ମସ୍ତ ଅଛି ପୁରା। ଇଆଡ଼େ ଅଛେ ଆଗକେ ଗଲେ କୁମାରୀ, ଆଉ ଇଆଡ଼େ ଅଛେ, ଇଆଡ଼େ ଗଲେ ତମ୍ବାଛଡ଼ା। ପୁରା ବଡ଼ଟା ବ୍ରିଜ ଏ ପୁରା। ଆମେ ଫାଷ୍ଟ ଓପନିଂ ଗାଇସ୍ ବର୍ତ୍ତମାନ ଯାଉଛୁ ନା ଦେଖନ୍। ଆଉ ଏଟା ଜଷ୍ଟ ଖାଲି ଜଷ୍ଟ ବୁଲି ଆସିଥିଲୁ ଇଆଡ଼େ। ତ ଆଗକେ ଯିମା ଆଉ ଘରକେ ଯିମା ନା ଡାଇରେକ୍ଟ। ତ ଏବେ କିଛି କାମ ନେଇ ନା, ଖାଲି ଶିଶୁ ଦିବସ ଥିଲା ନା ପାଳନ କରିଦେନୁ। ଆଉ ଏବେ ଘରକେ ଯିମୁ। ସମସ୍ତେ ଚକୋଲେଟ ଖାଇଲେ ଆଉ ପିଲାମାନେ ବି ବସି ସାରିଲେ ନା। ଚାଲ ମୁଇଁ ବି ବସି ଯିମା। तो कैसा लगा? अच्छा लगा, ओके। ଏନେ ଭୋଜି କରି ଆସମୁ ନା ତାହେଲେ? ହଁ, କେନ୍ତା ଲାଗବା ଭୋଜି କରି ଆସିଲେ? ଭଲ ଲାଗେ?
ଭଲ ନାଇଁ ଲାଗେ।
ହଁ, ପିଲାମାନେ ବେଶୀ ଦୂର ନେବାର ପ୍ଲାନିଂ ରେ ଅଛନ୍ ବୁଆ, ଦେଖୁଛୁ ଜାଣୁଛୁ ନା। ତ ଗାଇଜ, ଆମେ ଆସିଥିଲୁ ତେଲ ନୟ, ତାର ପୁରା ମଜା ଆସିଗଲା। ଛନେ ବୁଲାବୁଲି କଲୁ, ଏନ୍ତା ଆର କିଛି ନେଇ କରିନା ବୋଲେ ତଲକେ ଉତରି ନେଇକି ପାଣିକେ ବି ଛି ନେଇ, ଜଷ୍ଟ ଖାଲି ଏନ୍ତା ଦେଖା ଦୁଖି କଲୁ। କାଜେ କି ଗୁରୁଜୀ ମାନେ ଦେଖିଲେ ଆର୍ ହୁରବେ, ତ ସେଥିର୍ ଲାଗି ହିଁ ଜଷ୍ଟ ଯାଉଛୁ ନା। ଇଆଡ଼େ ଆମର ଲୋକ ବାକ ମାନେ ଅଛନ୍। ଏ ବାହାନେ ଓର ଗାଡ଼ି ନି ଚଲାଅ, ଧୀରେ ଚଲାଅ। ତ ଦେଖନ୍, ଇଆଡ଼େ ପୁରା ରାସ୍ତା କାମ ଚାଲିଛେ, ତା ନାଇଁ ସରବାର ତାଲି। ଆଉ ଆମେ ପୁରା ଯାଉଛୁ। ଇଆଡ଼େ ଆମର ଲୋକ ବାକ ମାନେ ଅଛନ୍। ଆଉ କାଣା କହିମୁ, ଫାଇନାଲି ଫାଇନାଲ ବେଲେ ନାଇଁ ହେବାର୍ ତା ଲାଗବା ତାର କେତେ ଦିନ ବୋଲନୁ କମ୍ପ୍ଲିଟ ହେବା କି। ତ ଭଲ ଲାଗୁଛେ। ଆର୍ ନଦୀର ପାଣି ପୁରା ଥଣ୍ଡା ଲାଗୁଥିବା ନା, ଗାଧା ଲାଗି ମଜା ଲାଗୁଥିବା। ତ ଦେଖନ୍, ଇଆଡ଼େ ଚାଲିଛେ କାମ, ନାଇଁ ସରବାର ତା। नीचे कार है, देख के चलिए।
ହ୍ୟାପି ଏକା କହିଦେବା ନା। ଇଆଡ଼େ ଛୋଟିଆ ପୋଲ ଗୋଟେ ଅଛି। ଆଡ଼େ ଆମର ସ୍ଲୋ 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 ସ୍ଲୋ, ଭଲ କାମ କର। ତ ଇଆଡ଼େ ଆମର ହିରୋ ଗୋଟେ ଅଛନ୍, କାମ କରୁଛନ୍ ବଲନି ଆମର ହିରୋ ଗୋଟେ। ତ ହେ କଥା ପଦେ ହେଲି ହୋ, ଆଉ କାଣା କଥା ବତା, କାମ କର ଟିକେ ବୋଲିକର କଥାବାର୍ତ୍ତା ହେଲୁ। ଆଉ ଯାଉଛୁ ନା ଆରକେ। ହେଁ, ଆମର ହିରୋ ନା ହୋ, ମାମୁର ପିଲା ଯେ ଆମର ହିରୋ ନେସି ଆର୍ ଏଟା ସେ ରାନ୍ଧି ଆସନ୍ ଯେ ନାନା ତାଙ୍କର ପୁଅ ମୋଟୁ। तो देखो ଏଟା पूरा नदी ର नजारा और हम लोग जा रहे हैं अभी घर। ମାନେ ସେଲିବ୍ରେସନ କାକଡ଼ା ମାନେ ତ ସରଲା, ଆର୍ କାଁ କରବ ତା, ଯାଉଛୁ ନା ଘରକେ। ତ ଆଜିର ବ୍ଲଗ ବାସ୍ ଏତ୍କି।
ଦିଦି, ହେନେ ଦେଖ, ଶ୍ରୀ ଘର ଅଛି ବନଉଛନ୍ ଏବେ।
ହଁ, ଶ୍ରୀ ଘର ଅଛି। ଓକେ, ତ ଆଜିର ବ୍ଲଗ ବାସ୍ ଏତ୍କି। ତ ନେକ୍ସଟ ବ୍ଲଗ ରେ ଦେଖାମା। Tata, bye bye.
Yeah.